ରାଇସିନା ରାଣୀ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳକୁ ପୁରିଲା ବର୍ଷେ। ଜୁଲାଇ 25, 2022 ଭାରତର ଦ୍ୱିତୀୟ ମହିଳା ତଥା ପ୍ରଥମ ଦଳିତ ମହିଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରି ଦ୍ରୌପଦୀ ସୃଷ୍ଟି କରିଥିଲେ ନୂଆ ରେକର୍ଡ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରୁ ଦିଲ୍ଲୀର ରାଇସିନା ହିଲ୍ସ ପର୍ଯ୍ୟନ୍ତ ସବୁଆଡ଼ୁ ଛୁଟିଥିଲା ପ୍ରଶଂସାର ସୁଅ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଆଦିବାସୀ ଇଲାକାରେ ଜନ୍ମଗ୍ରହଣ କରି ଦେଶର ପ୍ରଥମ ନାଗରିକ ହେବା ପର୍ଯ୍ୟନ୍ତ ମୁର୍ମୁଙ୍କ ଯାତ୍ରା ଥିଲା ଅତ୍ୟନ୍ତ ନିଷ୍ଠା, ପରିଶ୍ରମ ଓ ପ୍ରେରଣାଦାୟୀ। ଶପଥ ନେବା ସମୟରେ ସଂସଦର କେନ୍ଦ୍ରୀୟ କକ୍ଷରେ ଓଡ଼ିଶାର ମହାନ ସନ୍ଥକବି ଭୀମଭୋଇଙ୍କ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ଉକ୍ତିରୁ ଆରମ୍ଭ କରିଥିଲେ ତାଙ୍କର ପ୍ରଥମ ଅଭିଭାଷଣ, ଯାହା ତାଙ୍କର ଆଗାମୀ କାର୍ଯ୍ୟଶୈଳୀର ସଂକେତ ଦେଇଥିଲା। ଦେଶର ଜଣେ ଗରିବ ସ୍ୱପ୍ନ ଦେଖି ଏହାକୁ କେମିତି ସାକାର କରିପାରେ ବୋଲି ତାଙ୍କର ସମ୍ବୋଧନ ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଆଣିଥିଲା ନୂଆ ଉଦ୍ଦୀପନା। ରାଷ୍ଟ୍ରପତି ଭବନର ଚାକଚକ୍ୟ ସତ୍ତ୍ୱେ ଅତି ସରଳ ଜୀବନଯାପନ କରନ୍ତି ମହାମହିମ। ଭାରତର ସର୍ବୋଚ୍ଚ ପଦବୀରେ ବସିବା ପରେ ମଧ୍ୟ ନିଜ ପରମ୍ପରା ଓ ସଂସ୍କୃତିକୁ ସମ୍ମାନ ଦିଅନ୍ତି। ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ସହ ଶୁଦ୍ଧ ଶାକାହାରୀ ଭୋଜନ ଗ୍ରହଣ କରନ୍ତି। ଦ୍ରୌପଦୀ ମୁର୍ମୁ ବ୍ରହ୍ମକୁମାରୀ ସଂସ୍ଥା ସହିତ ଜଡ଼ିତ। ବ୍ରହ୍ମକୁମାରୀ ସଂସ୍ଥାର ପରମ୍ପରା ଅନୁଯାୟୀ ସେ ନିଜକୁ ପରିଚାଳିତ କରନ୍ତି। ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଦ୍ରୌପଦୀ ମୁର୍ମୁ ସଫଳତାପୂର୍ବକ ଏକ ବର୍ଷ ପୂରଣ କରିଛନ୍ତି। ସଂଯୋଗବଶତଃ ଆଜିର ଏହି ଦିନରେ ନିଜର ଜନ୍ମମାଟି ଓଡ଼ିଶା ଆସିଛନ୍ତି ଓଡ଼ିଆ ଝିଅ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ ଉତ୍ସବରେ ସାମିଲ ହୋଇଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ତାଙ୍କୁ ଦିନାଙ୍କ ଟିଭି ପକ୍ଷରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। ଏଥିସହିତ ପରବର୍ତ୍ତୀ କାର୍ଯ୍ୟକାଳ ପାଇଁ ମଧ୍ୟ ଶୁଭକାମନା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।